ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ଓଡ଼ିଶାର 10ଟି ମହାନ ଏବଂ ଚମତ୍କାର ମନ୍ଦିର ବିଷୟରେ। ଓଡ଼ିଶା ହେଉଛି ଭାରତର ସେହି ଅଂଶ ଯେଉଁଥିରେ ଏକ ତୁଳନାତ୍ମକ ସମୃଦ୍ଧତା ଏବଂ ପ୍ରତ୍ନତାତ୍ତ୍ୱିକ ଗୁରୁତ୍ୱ ରହିଛି। ଆପଣ କେବଳ ଭାରତରୁ ଯାତ୍ରୀମାନଙ୍କୁ ପାଇବେ ନାହିଁ, କିନ୍ତୁ ଅତୀତର ଏହି ମୂଲ୍ୟବାନ ଅବଶିଷ୍ଟାଂଶ ଦେଖିବାକୁ ପୃଥିବୀର ବିଭିନ୍ନ ସ୍ଥାନରୁ ଏହି ସ୍ଥାନ ପରିଦର୍ଶନ କରିବେ। କିନ୍ତୁ ଯେହେତୁ ଏହି ସମସ୍ତ ଅଟ୍ଟାଳିକା କିମ୍ବା ମନ୍ଦିର ଗୁଡ଼ିକର ଏକ ମହତ୍ତ୍ୱପୂର୍ଣ୍ଣ ଧାର୍ମିକ ଗୁରୁତ୍ୱ ରହିଛି, ତେଣୁ ଆପଣ ସମଗ୍ର ବିଶ୍ୱରୁ ଭକ୍ତମାନଙ୍କୁ ମଧ୍ୟ ଏକ ମହାନ ଭକ୍ତି ସ୍ଥାନ ଭାବରେ ଓଡ଼ିଶା ଆଡ଼କୁ ମୁହାଁଇଥିବାର ଦେଖିବେ। ଆଜି ଆମେ ବିଶେଷ ଭାବରେ ଓଡ଼ିଶାର ଅବସ୍ଥିତ ମନ୍ଦିର ବିଷୟରେ କହୁଛୁ ଏବଂ ଏହି ମନ୍ଦିର ଗୁଡ଼ିକର ପୃଥକ ପ୍ରତ୍ନତାତ୍ତ୍ୱିକ ମହତ୍ତ୍ୱ ଏବଂ ସ୍ଥାପତ୍ୟ କାର୍ଯ୍ୟ ହେଉଛି କିଛି ଯାହା ତୁରନ୍ତ ଆମର ଧ୍ୟାନକୁ ଆକର୍ଷିତ କରିଥାଏ। ଓଡ଼ିଶା ପ୍ରକୃତରେ ଏକ ବିସ୍ତୃତ ଇତିହାସ ଥିବା ଏକ ରାଜ୍ୟ ଏବଂ ଏହି ସ୍ଥାନରେ ଥିବା ମନ୍ଦିର ଏବଂ କୋଠାଗୁଡ଼ିକର ପାଦଚିହ୍ନ ଶତାବ୍ଦୀ ପୂର୍ବରୁ ବିଦ୍ୟମାନ ଅଛି। ସେଥିପାଇଁ ଆପଣ ଦେଖିବେ ଯେ ଅନୁସନ୍ଧାନକାରୀମାନେ ପ୍ରକୃତରେ ଏହି ସମୃଦ୍ଧ ସ୍ଥାନ ପରିଦର୍ଶନ କରିବାକୁ ବହୁତ ପସନ୍ଦ କରନ୍ତି। କିନ୍ତୁ ହଁ, ଆମେ ଆପଣଙ୍କୁ ପରାମର୍ଶ ଦେବୁ, ଯେତେବେଳେ ଆପଣ ଓଡ଼ିଶା ଅନୁସନ୍ଧାନ କରନ୍ତି, ଏକ କାର୍ କିମ୍ବା ସଡ଼କ ଯାତ୍ରା ପାଇଁ ଚୟନ କରନ୍ତୁ, କାରଣ ଏହି ସ୍ଥାନର ଆକର୍ଷଣୀୟ ମନ୍ଦିରଗୁଡ଼ିକ ପରସ୍ପର ନିକଟରେ ଅବସ୍ଥିତ ଏବଂ ଯେତେବେଳେ ଆପଣ ରାସ୍ତାରେ ଯିବେ, ଏହି ସ୍ଥାନ ଗୁଡ଼ିକରେ ଅଟକି ରହିବା ଏବଂ ସେଗୁଡ଼ିକ ବିସ୍ତୃତି ଭାବରେ ଦେଖିବା ସହଜ ହେବ। ତ ବନ୍ଧୁଗଣ, ଏବେ ଆମେ ଆଲୋଚନା କରିବା ଓଡ଼ିଶାର 10ଟି ଧାର୍ମିକ ସ୍ଥାନ ବିଷୟରେ। ନମ୍ବର 10, ରାଜାରାନୀ ମନ୍ଦିର। ଆମେ ଜାଣୁ ଏହି ମନ୍ଦିରର ନାମ ଆପଣଙ୍କୁ ଆକର୍ଷିତ କରେ। ହଁ, ଏହି ମନ୍ଦିର ସମ୍ପୂର୍ଣ୍ଣ ରୂପେ ପ୍ରେମ ପାଇଁ ଉତ୍ସର୍ଗୀକୃତ ଏବଂ ଏଥିରେ କୌଣସି ଦେବତା ଏବଂ ପ୍ରତିମା ନାହିଁ, କିନ୍ତୁ ଆପଣ ଏଥିରେ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ କିଛି ଖଦ ଦେଖିବେ। କିନ୍ତୁ ଏହା ବିଭିନ୍ନ ଧର୍ମ ଏବଂ ସମ୍ପ୍ରଦାୟର ଲୋକଙ୍କୁ ଏହି ଉଲ୍ଲେଖନୀୟ ମନ୍ଦିର ପରିଦର୍ଶନ ଏବଂ ଅନୁସନ୍ଧାନକୁ ଅଟକାଇବ ନାହିଁ। ନମ୍ବର 9, ଗୁଣ୍ଡିଚା ମନ୍ଦିର। ଓଡ଼ିଶା ମନ୍ଦିରଗୁଡ଼ିକୁ ଅନୁସନ୍ଧାନ କରିବା ପାଇଁ ତୁମର ସାପ୍ତାହିକ ଯାତ୍ରା ଗୁଣ୍ଡିଚା ମନ୍ଦିର ପରିଦର୍ଶନ ନକରି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଏହାର ଚତୁର୍ଦିଗରେ ଏକ ସୁନ୍ଦର ବଗିଚା ସହିତ ଏହା ଏକ ସୁନ୍ଦର ଗଠନ ଏବଂ କାଲିଙ୍ଗା ସ୍ଥାପତ୍ୟ ଶୈଳୀରେ ନିର୍ମିତ। ସୂକ୍ଷ୍ମ ଖଦନ ବ୍ୟତୀତ ପ୍ରଭୁ ଜଗନ୍ନାଥଙ୍କ ଉଦ୍ୟାନ ଘରର କାହାଣୀ ଶୁଣିବାକୁ ଏହି ସ୍ଥାନ ପରିଦର୍ଶନ କରନ୍ତୁ। ନମ୍ବର 8, ବ୍ରହ୍ମେଶ୍ୱରା ମନ୍ଦିର। ଏହି ପିରାମିଡ ଶୈଳୀ ଓଡ଼ିଶାର ଅନ୍ୟତମ ପୁରାତନ ମନ୍ଦିର। ଏହା ନବମ ଶତାବ୍ଦୀର ନିର୍ମିତ ବୋଲି କୁହାଯାଏ। ଏହା ମଧ୍ୟ କୁହାଯାଏ ଯେ ଏହି ମନ୍ଦିରଟି ଗୋଟିଏ ପଥରରେ ଖୋଦିତ ହୋଇଛି ଏବଂ ଏଥିରେ କିଛି ଅସାଧାରଣ ସ୍ଥାପତ୍ୟ ବୈଶିଷ୍ଟ୍ୟ ଏବଂ ସଂଜ୍ଞା ରହିଛି। ଯେହେତୁ ଏହା ସୋମବଂଶୀ ରାଜବଂଶ ଦ୍ୱାରା ନିର୍ମିତ, ଆପଣ ଏହା ମଧ୍ୟ ଭାରତ ଇତିହାସରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଦେଖିବେ। ନମ୍ବର 7, ମା ତାରାତାରିଣୀ ମନ୍ଦିର। ଚମତ୍କାର ମା ତାରାତାରିଣୀ ମନ୍ଦିର ଓଡ଼ିଶାର ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ। ଏହା 17ତମ ଶତାବ୍ଦୀର ନିର୍ମିତ ହୋଇଥିଲା ଏବଂ ମନ୍ଦିରର ଉପର ଭାଗକୁ 99 ପାଦ ଅଛି। ଯଦିଓ ଆପଣ ବର୍ଷ ସାରା ଏଠାରେ ପରିଦର୍ଶନ କରିବେ, କିନ୍ତୁ ଏଠାରେ ପାଳନ କରାଯାଉଥିବା ବାର୍ଷିକ ଚିତ୍ରମେଳା ସମୟରେ ଏହି ମନ୍ଦିରକୁ ଯାତ୍ରା କରିବାର ସର୍ବୋତ୍ତମ ସମୟ। ନମ୍ବର 6, ଭାସ୍କରେଶ୍ୱର ମନ୍ଦିର। ଯଦି ଆପଣ ପ୍ରକୃତରେ ପ୍ରାଚୀନ ସ୍ଥାପତ୍ୟ ଏବଂ ବୁଦ୍ଧିମତ୍ତାକୁ ସମ୍ମାନ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଓଡ଼ିଶାର ଭୁବନେଶ୍ୱରର ଭାସ୍କରେଶ୍ୱର ମନ୍ଦିରକୁ ପ୍ରଶଂସା କରିବେ। ସପ୍ତମ ଶତାବ୍ଦୀରୁ ଏହାର ଉଚ୍ଚରେ ଠିଆ ହେବାର ଇତିହାସ ରହିଛି ଏବଂ ଏଠାରେ ମିଳିଥିବା ଉଚ୍ଚ ଶିବଲିଙ୍ଗ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ନମ୍ବର 5, ଅନନ୍ତ ବାସୁଦେବ ମନ୍ଦିର। ଏହା ହେଉଛି ପୁରାତନ ତୀର୍ଥଯାତ୍ରା କେନ୍ଦ୍ର।
ଏବଂ ଓଡ଼ିଶାର ସର୍ବୋତ୍ତମ ମନ୍ଦିର, ଯାହା 13ତମ ଶତାବ୍ଦୀରୁ ଏହି ରାଜ୍ୟର ଅଂଶ ବୋଲି ବିଶ୍ୱାସ କରାଯାଏ। ଏହି ମନ୍ଦିରରେ କରାଯାଇଥିବା ପ୍ରତ୍ନତାତ୍ତ୍ୱିକ କାର୍ଯ୍ୟ ପ୍ରଭାବିତ ମନ ବ୍ୟତୀତ ଏହି ମନ୍ଦିରର ଧାର୍ମିକ ଗୁରୁତ୍ୱକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ। ନମ୍ବର 4, ସୂର୍ଯ୍ୟ ମନ୍ଦିର। ଓଡ଼ିଶାର 10ଟି ପ୍ରସିଦ୍ଧ ମନ୍ଦିର ମଧ୍ୟରୁ କୋଣାର୍କର ସୂର୍ଯ୍ୟ ମନ୍ଦିର ରାଜ୍ୟ ଇତିହାସରେ ତଥା ହିନ୍ଦୁ ଧର୍ମରେ ମଧ୍ୟ ମହତ୍ତ୍ୱ ରହିଛି। ଏହି ମନ୍ଦିର ପଞ୍ଚଦଶ ଶତାବ୍ଦୀର ନିର୍ମିତ ହୋଇଥିଲା ଏବଂ ସୂର୍ଯ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଏହି ମନ୍ଦିରର ପ୍ରତ୍ନତତ୍ତ୍ୱ ଏବଂ ସ୍ଥାପତ୍ୟ ଏତେ ସ୍ୱତନ୍ତ୍ର ଯେ ଏହାକୁ ୟୁନେସ୍କୋ ବିଶ୍ୱ ସାହିତ୍ୟ ସ୍ଥାନ ଭାବରେ ତାଲିକାଭୁକ୍ତ କରାଯାଇଛି। ନମ୍ବର 3, କେଦାର ଗୌରୀ ମନ୍ଦିର। କେଦାର ଗୌରୀ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ଦିର ଅଟେ। ଆପଣ ପ୍ରଭୁ ଶିବ ଏବଂ ଦେବୀ ପାର୍ବତୀଙ୍କ ବହୁ ଭକ୍ତଙ୍କୁ ଏହି ମନ୍ଦିର ଆଡ଼କୁ ପ୍ରଣାମ କରିବାକୁ ଦେଖିବେ। କିନ୍ତୁ କେଦାର ଏବଂ ଗୌରୀଙ୍କ ବିବାହ ଉତ୍ସବରେ ପାଳନ କରାଯାଉଥିବା ଉତ୍ସବରେ ବାର୍ଷିକ ଶୋଭାଯାତ୍ରା ସମୟରେ ହିଁ ମନ୍ଦିରର ସ୍ୱତନ୍ତ୍ର କରିସ୍ମା ଦେଖିବାକୁ ମିଳେ। ନମ୍ବର 2, ଲିଙ୍ଗରାଜ ମନ୍ଦିର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏହି ପ୍ରତ୍ନତାତ୍ତ୍ୱିକ ମନ୍ଦିର ପାଇଁ ଗର୍ବିତ। ନମ୍ବର 2, ଲିଙ୍ଗରାଜ ମନ୍ଦିର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏହି ପ୍ରତୀକାତ୍ମକ ମନ୍ଦିର ପାଇଁ ଗର୍ବିତ ଅଟେ, ଯାହା ସପ୍ତମ ଶତାବ୍ଦୀରୁ ଲିଙ୍ଗରାଜ ମନ୍ଦିର ଭାବରେ ଜଣାଶୁଣା। ଏହି ମନ୍ଦିରର ପ୍ରମୁଖ ବିନ୍ଦୁ ହେଉଛି ବିଶାଳ ଶିବଲିଙ୍ଗ, ଯେଉଁଥିରେ ବିଶ୍ୱାସ ରହିଛି ଯେ ଏହା ଏହି ସ୍ଥାନରେ ପ୍ରାକୃତିକ ଭାବରେ ଦେଖାଦେଇଥିଲା। ବଡ଼ ଶିବଲିଙ୍ଗ ବ୍ୟତୀତ ମହାଶିବରାତ୍ରି ପର୍ବରେ ଏହି ମନ୍ଦିରର ସାଜସଜ୍ଜା ପ୍ରକୃତରେ ଉଲ୍ଲେଖନୀୟ। ନମ୍ବର 1, ଶ୍ରୀ ଜଗନ୍ନାଥ ପୁରୀ ମନ୍ଦିର। ଆପଣ ହିନ୍ଦୁ ଧର୍ମ ଏବଂ ଭାରତର ସଂସ୍କୃତି ବିଷୟରେ ମଧ୍ୟ ଜାଣିନାହାନ୍ତି ଯଦି ଆପଣ ଓଡ଼ିଶାର ପୁରୀର ଜଗନ୍ନାଥ ପୁରୀ ମନ୍ଦିର ବିଷୟରେ ଶୁଣିନାହାନ୍ତି। ଏହା ଚାରିଧାମ ମଧ୍ୟରୁ ଗୋଟିଏ ଏବଂ ହିନ୍ଦୁ ପୁରାଣରେ ବହୁତ ମହତ୍ତ୍ୱପୂର୍ଣ୍ଣ। ଏହି ସ୍ୱତନ୍ତ୍ର ମନ୍ଦିର ଦଶମ ଶତାବ୍ଦୀର ଆରମ୍ଭ ହୋଇଥିଲା। ଆପଣ ପ୍ରାୟ ପ୍ରତିଦିନ ଶହ ଶହ ଭକ୍ତ ଏହି ମନ୍ଦିରକୁ ଦୌଡ଼ୁଥିବା ଦେଖିବେ। ତ ବନ୍ଧୁଗଣ, ଇଏ ଥିଲା ଓଡ଼ିଶାର 10ଟି ମହାନ ଏବଂ ଚମତ୍କାର ମନ୍ଦିର ବିଷୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ଆମ ଚ୍ୟାନେଲରେ ଡେଲି ଅପଲୋଡ଼ କରୁ।